ହଁ, ବାଣ ତ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବାଣ ଅଣାହେଇଛି। ଆଉ ଆପଣ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଟିକେ ଆମର ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, 10 ଦିନ 12 ଦିନ ଟିକେ ଶୀଘ୍ର ଦେଲେ ଭଲ ହେଇଥାନ୍ତା। ବିଜନେସ୍ କରିବାଟା ଟିକେ ଥାଉଛି କମ୍ ଦିନ ଦେଲେ। କାହିଁକି ଆମେ ମାଲ କିଣିକିରି ଆଣୁ, କିଣି ଆଣି ମାଲ ସଜାଉ, ସଜାଇଲା ପରେ କଷ୍ଟମର୍ I ବିକିଲା ବେଳକୁ ଆମର ଟାଇମ୍ ଇଆଡ଼େ ପାଖ ହେଇଯାଉଛି। ସେଥିରୁ ଆମ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଟିକେ ଅଧିକ ଟାଇମ୍ ଦେଲେ ଭଲ ହେଇଥାନ୍ତା।
ଗ୍ରୀନ୍ ସବୁଜ ବାଣ।
ସବୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଗ୍ରୀନ୍ କ୍ରାକର୍ସ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ନିୟମ ଯେଉଁଟାକି ରୁଲ୍ ଅନୁସାରେ ସବୁ ଅଣାହେଇଛି। ସବୁ ଆଇଟମ୍ ଆପଣ ଯେଉଁଟା ଦେଖିବେ ଏଇଠି ଭେରାଇଟି, ସବୁ ଭେରାଇଟି ଅଛି।
ଲୋକ କେମିତି ରହୁଛି ଏଥର ଗହଳି?
ଗହଳି ତ ଆରମ୍ଭ ହେଇନି, ଆହୁରି ଅଛି 2 ଦିନ, ଲାଷ୍ଟ ହେବ ଗହଳିଟା ଗୋଟେ ଦିନିଆ।
ପ୍ରାଇସ୍ କେମିତି ରହୁଛି?
ପ୍ରାଇସ୍ ଭଲ ରଖାହେଇଛି ଏଥର, ଟିକେ ଭଲ ରେଟ୍ ରଖାହେଇଛି। ଏଇ ପଚାରୁଛନ୍ତି, ପଚାରି ବି ଭଲ ରେଟ୍ରେ, ହଁ, ଭଲ ରେଟ୍ ବୋଲି ବି ନେଉଛନ୍ତି।
ଠିକ୍ ଅଛି।
ମିଡ଼ିୟମ୍ ଲୋକଙ୍କ ପାଇଁ ବି, ଗରିବ ଲୋକଙ୍କ ପାଇଁ ବି ଆସିଲେ ବି ସେମାନେ କିଣିପାରିବେ।
ମାଧ୍ୟମ ଲୋକଙ୍କ ପାଇଁ ବି ସୁହାଇଲା ଭଳି ଅଛି।
ହଁ, ସମସ୍ତଙ୍କ ପାଇଁ ସୁବିଧା ରେଟ୍ ବି କରାଯାଏ। ସୁବିଧା ରେଟ୍ ବୋଇଲେ କ'ଣ, ଯେଉଁ ରେଟ୍ ଅନୁସାରେ ଏବେ କଷ୍ଟମର୍ I ଯେଉଁ ରେଟ୍ ପ୍ରାଇସ୍ ଆମର ଥାଉଛି, ସେ ପ୍ରାଇସ୍ ଅନୁସାରେ ଆମେ ଦେଉଛୁ। ଯେଉଁମାନେ ଯେଉଁ ତଳିଆ କଷ୍ଟ ଆମର ଅଛନ୍ତି, ଆମର ମଧ୍ୟମ ଧରଣ, ସେମାନଙ୍କ ବି ପାଇଁ ବି ଅଛି ରେଟ୍ କମ୍ ଧାରା।
ମଧ୍ୟମ ଧରଣ।
ଆଉ ଯେଉଁମାନେ ଟିକେ କ୍ୱାଲିଟି ମାଗୁଛନ୍ତି, ସେ କ୍ୱାଲିଟି ଅନୁସାରେ ବି ମାଲ ଅଛି।
ଠିକ୍ ଅଛି।
ଶିବା ଯାଦବ। ସରକାର ଗାଇଡ଼ଲାଇନ୍ ଅନୁସାରେ ପାଣି ଆଉ ବାଲି ଆଉ ଗ୍ୟାସ୍ ସବୁ ପଦାରେ ରଖିକି, ଗୋଟେ ଦୋକାନ ଗୋଟେ ଦୋକାନ ଯେତିକି ଡିଷ୍ଟାନ୍ସ ରଖିବା କଥା ଡିଷ୍ଟାନ୍ସ ରଖିକି, ସରକାର ଗାଇଡ଼ଲାଇନ୍ ଅନୁସାରେ ଓନ୍ଲି ଗ୍ରୀନ୍ ଫାୟାର ୱାର୍କସ୍ ଆମେ ସେଲ୍ କରୁଛୁ। No barium mix, green fire works only sell କରୁଛୁ ପିଲାମାନେ।
ଏଥର କ'ଣ କ'ଣ ଭଲ ସବୁ ବାଣ ଆସିଛି? ଲୋକଙ୍କୁ କେମିତି ରେଟ୍ ରହୁଛି?
ରେଟ୍ କିଛି ବଢ଼ିନି ଆଜ୍ଞା, ଖାଲି 4-5% ଓନ୍ଲି ଟ୍ରାନ୍ସପୋର୍ଟେସନ୍ ଚାର୍ଜଟା ବଢ଼ିଛି, ଆଉ କିଛି ବଢ଼ିନି। ଆଉ ସବୁ ପିଲାମାନଙ୍କର ଫ୍ୟାନ୍ସି ଆଇଟମ୍, ଚକ୍ର ଉପରେ ଆଉ ହ୍ୱିସିଲ୍ ଚକ୍ର, ହ୍ୱିସିଲ୍ରେ କଲରା ଖାଡ଼ି, ସବୁ ନୂଆ ନୂଆ ଭେରାଇଟି ସବୁ ବାଣ ଆସିଛି। ସମସ୍ତେ ଆସିକି ଦୀପାବଳି ଅନୁଭବ କରନ୍ତୁ, ସବୁ କିଣିକି ନିଅନ୍ତୁ। ଆମେ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ।